ଏଥର ତତ୍କାଳୀନ ସରକାର ଦେଇଛନ୍ତି ଟିକେ ମନ, ଏଥର ହବ କି କଲେଜରେ ଛାତ୍ର ସଂସଦ ନିର୍ବାଚନ?
କଲେଜ ଇଲେକ୍ସନ ହେବାଟା ଉଚିତ।
ଇଲେକ୍ସନ ହେବାଟା ଠିକ୍।
ମେ ବି ଇଲେକ୍ସନ ନ ହେବା ଉଚିତ।
ହଁ, ଉଚିତ। ହଁ, ଉଚିତ। ଇଲେକ୍ସନ ନ ହେବା ଉଚିତ।
ଇଲେକ୍ସନ ଆଜ୍ଞା ହେବା ଉଚିତ।
ହେବା ଉଚିତ ଇଲେକ୍ସନ।
ହେବା ଉଚିତ।
ଉଚିତ ହେବା।
ଅନୁଚିତ।
ହେବା ଉଚିତ। ନହେଲେ ହିଁ ଭଲ।
ଇଲେକ୍ସନ ହେବାଟା ଗୋଟେ ଭଲ।
ସେଇଟା ଜରୁରୀ, କଲେଜ ଇଲେକ୍ସନ ହେବା କଥା।
ଯାହା ବି କିଛି ଆମର ଅସୁବିଧା ହେଉଛି, ସେଇଟା ଇଲେକ୍ସନ ହେଲେ ଜଣାପଡ଼ିବ।
କିନ୍ତୁ ଇଲେକ୍ସନରେ ଗଣ୍ଡଗୋଳ ହେବାଟା ଅନୁଚିତ।
ଯିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି, ମାନେ କାହାରି ଗୋଟେ ଇଣ୍ଟରଫିୟରେନ୍ସ ହେବା କଥା ନୁହଁ।
କଲେଜ ନିର୍ବାଚନରେ ଛାତ୍ରଛାତ୍ରୀ ହେଉଛନ୍ତି କଲେଜର ବଳ, ତେଣୁ ଅନୁରୋଧ ରହୁଛି ଏଥିରେ ନ ପଶନ୍ତୁ ରାଜନୀତି।
ଇଲେକ୍ସନ କିଛି ମନ୍ଦ ନୁହେଁ, କିନ୍ତୁ ଠିକ୍ ବାଟରେ ତାକୁ ପରିଚାଳନା କରି ଯଦି ନିଆଯାଏ, ଆମେ ଭବିଷ୍ୟତର ଦକ୍ଷ ରାଜନୈତିକ ବ୍ୟକ୍ତିତ୍ୱ ସୃଷ୍ଟି କରିବାରେ ହୁଏତ ଏଇଟା ସହାୟକ ହେଇପାରେ।
ପିଲା ସବୁଟା ଶିଖିବାକୁ ପଡ଼ିବ ନା, ରାଜନୀତି ଶିଖିବେ, ପାଠପଢ଼ା ଶିଖିବେ।
ଇଲେକ୍ସନ ଉଚିତ ନା, ଭଲ ପାଇଁ କଲେଜର।
ଯାହା ବି ଝଗଡ଼ା ଏଠି ହେଲେ କମ୍ପ୍ଲେନ୍ ଦେବାକୁ ଯିବ କି ଆମକୁ ଯାହା ବି ସାହାଯ୍ୟ କଲେ ଆମେ ତାକୁ ଭୋଟ ଦେବୁ।
କ୍ଲାସ୍ ହେରିକା ଯେଉଁ ଜାଗା ନ ହେଉଛି, ଯେଉଁ ମ୍ୟାମ୍ ହେରିକା ନାହାନ୍ତି, ଯେଉଁଠି ଟିଚର୍ ହେରିକା ସର୍ଟ ପଡ଼ୁଛନ୍ତି, ସେ ଜାଗାରେ ଟିଚର୍ ହେରିକା ଆସି ରହିପାରିବେ।
ଡିସିପ୍ଲିନରେ ହଉ, ସେଇଟା ଗୋଟେ କଥା।
ଇଲେକ୍ସନ ହେବା ଦ୍ୱାରା ସେମାନେ ଆମର ଶତ୍ରୁ ବି ତ ହେଇପାରିବେ ନା।
ଇଲେକ୍ସନ ହେଲେ ପିଲାମାନଙ୍କର ମାନେ ଗୋଟେ ରାଗରୁଷା ବି ରହିଯାଉଛି।
କଲେଜ ଇଲେକ୍ସନ ହେଲେ ବି ପିଲାମାନେ ପାଠ ପଢ଼ାପଢ଼ି କରନ୍ତୁ, ବେଶୀ ନ ହୁଅନ୍ତୁ ଭୋଳ, କଲେଜ ନ ହଉ ଶାନ୍ତିରେ ଶାନ୍ତିରେ ହଉ କଲେଜ ନିର୍ବାଚନ, ନ ହଉ କିଛି କାଣ୍ଡ, ରାଜନୈତିକ ନେତାମାନେ ଏଠି ନ ପୁରାନ୍ତୁ ମୁଣ୍ଡ।
Absolutely right.
जनता सब जानता।
ଜନତା ସବ ଜାନତା।